ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଲିଷ୍ଟରେ ଥିବ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତାର ସଙ୍ଗେ ସଙ୍ଗେ କେତେ ଲୋକଙ୍କ ପାଇଁ ଦୁଃଖ ଖବର ମଧ୍ୟ ଆସିଛି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେଉଁଟା ଖୁସି ଖବର ତା ଉପରେ କ'ଣ ରହିଛି ଏବଂ ଯେଉଁଟା ଦୁଃଖ ଖବର ସେଇଟା କ'ଣ ରହିଛି, ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗରୁ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେଉଁମାନଙ୍କର ଘର ଅଲରେଡ଼ି ହୋଇଯାଇଛି ସେମାନେ ରିପେୟାରିଂ ପାଇଁ 3000 ଟଙ୍କା, ଆଉ ଯେଉଁମାନଙ୍କର ଘର ଲିଷ୍ଟ ଆପଣଙ୍କର ଥିବ ତାହେଲେ ସେମାନେ 5000 ଟଙ୍କା ପାଇଯିବେ ବୋଲି ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି। କିନ୍ତୁ କେତେ ଜଣ ପାଇଯାଇଛନ୍ତି ସେ ପଇସା, ଆଉ ବହୁତ ଲୋକ ଏଯାଏଁ ମଧ୍ୟ ଟଙ୍କା ପାଇନାହାନ୍ତି, ଯାହାକି ଆପଣଙ୍କୁ ଏବେ ମିଳିବାକୁ ଯାଉଛି। ଏଥିରେ ଆପଣ ଚେକ୍ ମଧ୍ୟ କରି ଜାଣିପାରିବେ ଯେ କେଉଁମାନଙ୍କର 2022 ଘର ଲିଷ୍ଟରେ ନାମ ଅଛି। ଆଉ ଯଦି ଘର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ କ'ଣ କଲେ ଜାଣିପାରିବେ। ଏଥିରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଗୋଟେ ଟଙ୍କାଟିଏ ଲେଖାଏଁ କ୍ରେଡ଼ିଟ୍ ହୋଇଯାଇଛି, ଯାହା ବିଜୁ ପକ୍କା ଘର ଯୋଜନାରୁ ଆସିଛି ବୋଲି ଜଣାଯାଇଛି। ଯେଉଁ ଆକାଉଣ୍ଟରେ ଏମିତି ଶୋ କରୁଥିବ, ସେମାନେ ଅତି ଜଲ୍ଦି 5000 ଟଙ୍କା ଲେଖାଏଁ ପାଇଯିବେ। ଆଉ ଓଡ଼ିଶା ସରକାରଙ୍କର ସେଇଟା ବୋଧହୁଏ ଭେରିଫାଏ କରୁଛନ୍ତି। ଯେଉଁମାନଙ୍କର ଏହା ହୋଇଯାଇଛି, ଆପଣ ନିଶ୍ଚିତ ରୁହନ୍ତୁ, 5000 ଟଙ୍କା ଆସିଯିବ, ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କାଟିଏ ଲେଖାଏଁ କ୍ରେଡ଼ିଟ୍ ହୋଇଛି। ଆଉ ଦିନେ ଦୁଇ ଦିନ ଆପଣ ୱେଟ୍ କରନ୍ତୁ, ନହେଲେ ଆପଣ ନିଜେ ଯଦି ଟଙ୍କାଟି ଆସିନାହାନ୍ତି, ତାହେଲେ ବ୍ଲକକୁ ଯାଇ ଆପଣଙ୍କ ଟୋଟାଲ୍ ସେ ବାବଦରେ ଆପଣ ଡିସ୍କସ୍ କରି ବିଡ଼ିଓଙ୍କ ପାଖରେ ଜାଣିପାରିବେ, ଆଉ କ'ଣ କରିବାକୁ ପଡ଼ିବ ସେଠାରେ ସେମାନେ ଆପଣଙ୍କୁ ସୂଚାଇ ଦେଇଯିବେ। ତାହେଲେ ଆପଣ ଏଥିରୁ ବଞ୍ଚିତ ନ ହେବେ କାହିଁକି? ଆପଣ ସେପରି ଆପଣ ନିଶ୍ଚୟ କରିଦିଅନ୍ତୁ। ଘର ଲିଷ୍ଟରେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଏସବୁ କାମ ଆପଣ ଅତି ଶୀଘ୍ର କରିଦିଅନ୍ତୁ, ଆଉ ନହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଡିଆକ୍ଟିଭ୍ ହେଇଯିବ ଆଉ ଆପଣ ସେ ଲିଷ୍ଟରୁ ମଧ୍ୟ ବାଦ ପଡ଼ିଯିବେ। ଯଦି ଆକାଉଣ୍ଟକୁ 1 ଟଙ୍କା ଆସିଯାଇଛି, ତାହେଲେ ଖୁସି ଖବର। ଆଉ ଯଦି ଆପଣଙ୍କ ପଡ଼ୋଶୀ ଅନ୍ୟ ଲୋକଙ୍କ ଖାତାକୁ 1 ଟଙ୍କା ଆସିଛି, ତାହେଲେ ଆପଣ ମଧ୍ୟ ଯଥାଶୀଘ୍ର ବ୍ଲକ୍ ଅଫିସ୍ ଯାଇ ବିଡ଼ିଓ ସହିତ ଦେଖା କରନ୍ତୁ, ସେ ଆପଣଙ୍କ ସଲ୍ୟୁସନ୍ କରି ଦେଇଦେବ। ଆଉ ଏଯାଏଁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଇନଫର୍ମେସନାଲ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କେବେ ଏବଂ କେଉଁ ଦିନ ଆପଣଙ୍କର ସେ ଲିଷ୍ଟ ଟୋଟାଲ୍ ସେ ୱେବସାଇଟ୍ରେ ଶୋ କରିବ ଏବଂ ଆପଣଙ୍କ ୱାର୍କ ଅର୍ଡ଼ର ରେଡ଼ି ହେଇ ଆପଣ ନିଜେ ମଧ୍ୟ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାକୁ ଯାଉଛନ୍ତି, ସେଇ ଖୁସି ଖବର।